ଜାନୁଆରୀ 25 ତାରିଖ ରବିବାର ସକାଳ 5ଟାରୁ ବେଦମାଙ୍ଗଳିକ କାର୍ଯ୍ୟ ସହ ସନ୍ଧ୍ୟା 6ଟା ବିନତି ପ୍ରାର୍ଥନା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଉପରେ ଯାଜନ, ବିଭିନ୍ନ ଓଡ଼ିଶା ମାନେ ବିଭିନ୍ନ ଜିଲ୍ଲାରୁ, ଭଦ୍ରକର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସଙ୍ଗୀତ ଭକ୍ତ, ଭକ୍ତି ସଙ୍ଗୀତ, ନୃତ୍ୟ, କୀର୍ତ୍ତନ ଏସବୁ ହେବ। କ୍ୟାରିୟର କାଉନସିଲିଂ ପାଇଁ ଲୋକ ଅଛନ୍ତି। ଆଜିକାଲି ଯେଉଁ କ୍ୟାରିୟର କାଉନସିଲିଂ ଦିଆହେଉଛି, ଯେଉଁମାନେ ବେକାର ଅଛନ୍ତି, ସେ ପ୍ରୋଗ୍ରାମ ରହିଛି। ବିରାଟ ରହିଛି ଆପଣଙ୍କର ମେଗା ହେଲ୍ଥ କ୍ୟାମ୍ପ, ଯେଉଁଥିରେ ପାଖାପାଖି 50,000 ଉର୍ଦ୍ଧ୍ୱ ଔଷଧ ହେବେ ଏବଂ ଭୁବନେଶ୍ୱରରୁ ନାମୀ ନାମୀ ଡାକ୍ତର, ନ୍ୟୁରୋଲୋଜି ଠାରୁ ଆରମ୍ଭ କରି ବଡ଼ ବଡ଼ ଡାକ୍ତର ଆସୁଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ଦିଆଯିବ। ଓକିଲ ଆଡ଼ଭୋକେଟ୍ କାଉନସିଲିଂ ଅଛି। ଜମିବାଡ଼ି, ଜମି ଜମା ଯାହାର ଯାହା କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ବରିଷ୍ଠ ଓକିଲ 2 3 ଜଣ ରହିବେ ସେଠି, ସେମାନଙ୍କର ରହିବ ତାଙ୍କର କାଉନସିଲିଂ ସେବା। ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ମଣିଷ ବଞ୍ଚିବା ବଢ଼ିବା ଯେଉଁ ଠାକୁର ଚାହିଁଛନ୍ତି, କିନ୍ତୁ ମଣିଷ ଭଲରେ ବଞ୍ଚିବ। ଏଇଟା ମୋ ରିଲିଜିୟସ୍ କମ୍ ଫିଲାନ୍ଥ୍ରୋପି ଏ ସଂଗଠନ ହେଉଛି। ତ ଏଇ ଭଲରେ ବଞ୍ଚିବ, ଭଲରେ ବଢ଼ିବ, ସେଥିପାଇଁ ଏସବୁର କାର୍ଯ୍ୟକ୍ରମ ଲକ୍ଷ୍ୟ। ତେଣୁ ୟା ଭିତରେ ଯେତେ ଆନୁଷଙ୍ଗିକ କାମ ଅଛି, ଯେତେ ପ୍ରକାର ଜନସେବା କାର୍ଯ୍ୟ ଅଛି, ସବୁ ସେଠି ରହିବ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗର ଜଣେ ସହପ୍ରତିନିଧି, ତାଙ୍କର ସେବକ ମାତ୍ର।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର କ'ଣ ଆଭିମୁଖ୍ୟ, କ'ଣ କହିବେ?
ସତ୍ସଙ୍ଗ ସମ୍ମିଳନୀ, ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହାମହୋତ୍ସବ ସାଥୀକୁ ଭଦ୍ରକ ଜିଲ୍ଲାସ୍ତରୀୟ ଏକ ବିଶାଳ ସମାବେଶ ବା ଉତ୍ସବ ପରିପାଳିତ ହେବାକୁ ଯାଉଛି। ଆମର ସ୍ଥାନୀୟ ସାତ ଭଉଣୀ ମାଆଙ୍କର ମନ୍ଦିରକୁ ଲାଗିକି ଯେଉଁ ବିରାଟ କ୍ୟାମ୍ପସ୍, ପାଖାପାଖି 6 ଏକର ବିଶିଷ୍ଟ ଜାଗା, ସେଇଠି ବିଶାଳ ସମାବେଶ ହେଉଛି, ଯେଉଁଥିରେ କି ଅତି କମ୍ରେ 15ରୁ 20 ହଜାର ଭାଇ ଓ ମାଆମାନେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରଖାଯାଉଛି। ଅନ୍ୟାନ୍ୟ ପ୍ରତ୍ୟୁଷରୁ ବିନତି ପ୍ରାର୍ଥନା ଠାରୁ ଆରମ୍ଭ କରି ସନ୍ଧ୍ୟା ପ୍ରାର୍ଥନା ପର 6ଟା ପର୍ଯ୍ୟନ୍ତ, ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ସହିତ ଏଟା ଲାଗି ରହିବ। ଉଦ୍ଦେଶ୍ୟ ସେଇ ଜୀବନ ବର୍ଦ୍ଧନର କଥା, ବଞ୍ଚିବା ବଢ଼ିବାର କଥା, ଯାହାର ଯେ ଉତ୍ସବର ନାମକରଣ କରିଛନ୍ତି ଆମର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଧୃତି ସନ୍ଦୀପନା। ଠାକୁରଙ୍କର ସହଜ ସରଳ ଭାଷାରେ ଏଇ ବଞ୍ଚିବା ବଢ଼ିବାର ମର୍ମ ଯାହା, ସେଇଟା ହେଉଛି ଧର୍ମ। ଏବଂ ଯେଉଁ ଆଚରଣ, ବାକ୍ୟ, କର୍ମ ବଞ୍ଚିବା ବଢ଼ିବାର ଉତ୍ସ ହୁଏ, ଧର୍ମ ବୋଲି ତାକୁ ଜାଣ, ନହେଲେ ଧର୍ମ କିଛି ନୁହେଁ। ତେବେ ଧୃତି ଅର୍ଥାତ ଧରି ରଖିବା, ଆମର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର, ପରିବାର ପରିଜନ, ସମାଜ, ରାଷ୍ଟ୍ର ସମସ୍ତଙ୍କୁ ନେଇକି କିଭଳି ଭାବରେ ସୁନ୍ଦର ଭାବରେ ସୁଷ୍ଠୁ ଭାବରେ ପରିପାଳିତ ହେବ। ଏବଂ ସ୍ରଷ୍ଟା ଯିଏ, ଜଗତର ମାଲିକ ଯିଏ ଆମକୁ ସୁନ୍ଦର ଶ୍ରେଷ୍ଠ ଜୀବ କରିକି ଦୁନିଆକୁ ପଠେଇଛନ୍ତି, ଆମ ଭିତରେ ଭଲ ପାଇବା, ପାରସ୍ପରିକତା, ସୁଖ, ଆନନ୍ଦ ଏସବୁ ଦେଖିଲେ ସେ ପ୍ରୀତ ହେବେ, ଆମେମାନେ ମଧ୍ୟ ଜନ୍ମ ଜୀବନ ସାର୍ଥକ କରିବା। ଏଇ ଉତ୍ସବର ଉଦ୍ଦେଶ୍ୟ ହେଉଛି ପ୍ରକୃତ ଏହା।
କେତେ ଭକ୍ତ ଯୋଗ ଦେବେ?
ଆଉ ଭକ୍ତ ଆମେ ତ ସର୍ବନିମ୍ନ 20,000 ଭଳି ବ୍ୟବସ୍ଥା କରୁଛୁ ପ୍ରସାଦ, ତେବେ ଆଉ 10-15 ହଜାର ଭଳି, 30-35 ଭଳି ଆମେ ଆଶା ରଖୁଛୁ। ଏଇ 25 ତାରିଖ, ଏଇ ଆସନ୍ତା ରବିବାର, ଗୋଟିଏ ଦିନ ପ୍ରୋଗ୍ରାମ, ଆସନ୍ତା ରବିବାର 25 ତାରିଖ। ସ୍ଥାନ ହେଉଛି ସାତ ଭଉଣୀ ମାଙ୍କର ମନ୍ଦିର। ହଁ, ସକାଳ 5ଟାଠୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଟଲିଷ୍ଟ।
ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବା ମହୋତ୍ସବରେ ସାମିଲ ହେବେ, କେବଳ ଜିଲ୍ଲା ଭିତରୁ ନା ବାହାରୁ?
ନା, ବାହାରୁ ମଧ୍ୟ ଆସିବେ, ଚାରିଆଡ଼େ ବାର୍ତ୍ତା ଯାଇଛି। ଆଉ ମୁଖ୍ୟତଃ ଆମେ ଯେହେତୁ ଆୟୋଜନକର୍ତ୍ତା, ବହୁ ସଂଖ୍ୟାରେ ଆଖପାଖ ଅଞ୍ଚଳ ଆସିବ।
ଯୋଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯୋଉ ପିଢ଼ି ଅଛନ୍ତି, ସେମାନଙ୍କ ଭିତରୁ କେହି ଆସୁଛନ୍ତି?
ଆମର ନିବେଦନ ହେଇଛି, ସେଟା ତାଙ୍କ ଉପରେ ଯାହା ନିର୍ଭର କରେ ଏସବୁ କଥା, ଆସିପାରନ୍ତି ବୋଲି ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ରଖାଯାଇଛି।